ପ୍ରଥମତଃ ଯେଉଁମାନେ ମୋତେ ଦେଖୁଛନ୍ତି ସମସ୍ତଙ୍କୁ ନମସ୍କାର। ଦେଖିବାକୁ ଆସିନି ଆକ୍ଚୁଆଲି, ଏଥିରେ ମୁଁ ଗୋଟେ କ୍ୟାରେକ୍ଟର ବି ପ୍ଲେ କରିଛି, ହିରୋ ସାଙ୍ଗ। ମୁଭିଟା ବହୁତ ବଢ଼ିଆ ହେଇଛି। ମୁଁ ତ ଏପର୍ଯ୍ୟନ୍ତ ଦେଖିନି, ଯାହା ଦେଖିଥିଲି ରିଭ୍ୟୁରେ ବହୁତ ବଢ଼ିଆ ହେଇଛି। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ଏତିକି ସମସ୍ତଙ୍କୁ ଅନୁରୋଧ।
ମୁଭିର ରୋଲ୍ କେମିତି ରହିଛି? ଆପଣ ସାଙ୍ଗ ତ ଖାଲି କହୁଥିଲେ, ଖାଲି ସାଙ୍ଗ ନା ଆଉ କିଛି ଅଛି?
ନାଇଁ, ସାଙ୍ଗ ଅଛି, ଆଉ ଗୋଟେ ବଢ଼ିଆ ଜିନିଷଟା ମରିଯାଉଛି ମଝିରେ, ଆଉ କେହି କାନ୍ଦିବେନି ଯିଏ ବି ଦେଖିବେ।
ଆଚ୍ଛା, ମାନେ କାନ୍ଦିବେନି ତାହେଲେ ସମସ୍ତେ?
ନା।
ମାନେ କେତେ ଏନ୍ଜୟ କରିବେ ସିନେମା ହଲରେ ବସିକି?
ସେଇଟା ତ ଅଡ଼ିଏନ୍ସ କହିବେ, କାହିଁକିନା ଭଲ ତ ହେଇଛି, ଆମେ ଯେତିକି ଦେଖୁଥିଲୁ ଆଉ ଯେତିକି ବି କରାହେଇଛି ସବୁ ଭଲ ହେଇଛି ସବୁ ଜିନିଷ। ତେଣୁ ଅଡ଼ିଏନ୍ସ ଦେଖିଲା ପରେ କହିବେ, ଆମେ କିଛି କହିପାରିବୁନି।
ମୀର ସାର୍ଙ୍କର ଏଇଟା ଶେଷ ସିନେମା ଥିଲା, ତ ଅମ୍ଳାନଙ୍କ ସହିତ ଆଉ ମୀର ସାର୍ଙ୍କ ସହିତ ଆକ୍ଟିଂ କରି କେମିତି ଲାଗିଲା?
ନା, ଅମ୍ଳାନ ଭାଇଙ୍କ ସହିତ ସିନ୍ ପଡ଼ିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୀର ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, କିନ୍ତୁ ତାଙ୍କ ସହିତ ମୋର ସିନ୍ ପଡ଼ିନି। ଗୋଟେ ଦୁଃଖ ରହିଗଲା ଜୀବନରେ ଆଉ।
ଠିକ୍ ଅଛି, thank
ଆଜ୍ଞା, thank you. First film ଏଇଟା ବୋଧେ ସେକେଣ୍ଡ ମୋର ହଲ୍ ସିନେମା। ଫାଷ୍ଟ ଗୁପଚୁପ ଥିଲା, ଏଇଟା ପ୍ରସ୍ଥାନ ସେକେଣ୍ଡ ସିନେମା। ବହୁତ ଏକ୍ସାଇଟେଡ଼ ଅଛି, ଦେଖାଯାଉ ଲୋକ କେମିତି କ'ଣ ଗ୍ରହଣ କରୁଛନ୍ତି, ସେଇଟା ହେଲା କଥା।